ଆଜି ଆମେ ଜିଓମେଟ୍ରିର ପଢିବା ଥାର୍ଡ ଚାପ୍ଟର। ଥାର୍ଡ ଚାପ୍ଟର କଣ କହୁଛି ନା, ଥାର୍ଡ ଚାପ୍ଟର ନୁହଁ, ଥାର୍ଡ ଭିଡିଓ ହେଲା। ଥାର୍ଡ ଭିଡିଓରେ ଆମର ପ୍ରଥମ କଥା ହଉଛି କଣ ନା ସେଣ୍ଟ୍ରଏଡ ପଢିବା ଆଜି। ସେଣ୍ଟ୍ରଏଡ ତାକୁ ଓଡ଼ିଆରେ ଆମେ କଣ କହନ୍ତି ନା ଭର କେନ୍ଦ୍ର। ଭର କେନ୍ଦ୍ର ଆମେ କହିଲେ କଣ ବୁଝନ୍ତି ନା, ଗୋଟେ କଥା ଲକ୍ଷ୍ୟ କର, ଏଇଟା ଧରିନିଅ ଟ୍ରାଇଙ୍ଗେଲ ABC। ଏଇ ଶୀର୍ଷରୁ ବିପରୀତ ବାହୁ ପ୍ରତି ଗୋଟେ ମଧ୍ୟମା କାଟିବା। ମଧ୍ୟମା କେମିତି କାଟନ୍ତି ନା, ଯୋଉ ବିପରୀତ ବାହୁଟା ଅଛି ସେ ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ଯୋଉଟା ଧର ଏଟା ଧର ମିଡିଲ ପଏଣ୍ଟ, ଏ ଗୋଟେ ନାମ ହେଲା। ୟା ମାନେ ଏଇ ବାହୁ ଇକ୍ୱାଲ ଏଇ ବାହୁ, ଏଇ ବାହୁଟା ଏଇ ବାହୁ ସହିତ ସମାନ, ଆଉ ଏଇ ବାହୁର ଏଇ ବାହୁ ସହିତ ସମାନ। ଓକେ, ବର୍ତ୍ତମାନ ଏଇ ଯୋଉ ଛେଦ ବିନ୍ଦୁଟା ଆସିଲା ତାକୁ ଆମେ ହିଁ କହନ୍ତି ଭର କେନ୍ଦ୍ର ବା ସେଣ୍ଟ୍ରଏଡ। ଓକେ, ବର୍ତ୍ତମାନ ଏଇ ଭର ସେଣ୍ଟ୍ରଏଡ ପଢିବାର ମୁଖ୍ୟ କାରଣ ହଉଛି କଣ ନା, ସେଣ୍ଟ୍ରଏଡ ଗୁଡାଏ ପ୍ରପର୍ଟି ଅଛି, ସେ ପ୍ରପର୍ଟି ଗୁଡାକ ବିଷୟରେ ଆମେ ଆଜି ଗୋଟେ ଆଲୋଚନା କରିବା। ହେଲା, ପ୍ରଥମ କଥା କହୁଛି, କଥା ୱାନ୍ ହଉଛି ପ୍ରପର୍ଟି ୱାନ୍ ଦେଲି। ଧର ଏଇଟା ହେଲା କଣ ଟ୍ରାଇଙ୍ଗେଲଟା, ଇଏ ହେଲା ଏ ବି ସି। ଦେଖ ଏଇଟା ମଧ୍ୟମା, ଯେହେତୁ ମଧ୍ୟମାଟା ମୁଁ ଜଏନ୍ କଲି, ଏଇ ବାହୁ ଇକ୍ୱାଲ ଟୁ ଏଇ ବାହୁ ଆସିବ। ମୁଁ ପୂର୍ବ କ୍ଲାସରେ, ଜଷ୍ଟ ପୂର୍ବ କ୍ଲାସରେ ପଢେଇଥିଲି କଣ ନା, ଏଇ ବାହୁ ଏଇ ବାହୁ ରେସିଓ ଯଦି ଯେତିକି ଆସିବ, ଏଇ ୟାର ଏରିଆ ୟା ଏରିଆ ରେସିଓ ସେତିକି ଆସିବ। ଦେଖ ଇଏ ଯଦି ୱାନ୍ ପାର୍ଟ ହୁଏ, ଇଏ ବି ୱାନ୍ ପାର୍ଟ ହବ। ତେଣୁ ଏଇ ଟ୍ରାଇଙ୍ଗେଲର ୱାନ୍ ପାର୍ଟ ଆସିଲେ ଏଇ ଟ୍ରାଇଙ୍ଗେଲ କେତେ ପାର୍ଟ ଆସିବ? ୱାନ୍ ପାର୍ଟ ଆସିବ। ତା ମାନେ କଣ? ପ୍ରଥମ ପ୍ରପର୍ଟି ମଧ୍ୟମା ତ୍ରିଭୁଜକୁ ସମାନ କ୍ଷେତ୍ରଫଳରେ ଦୁଇ ଭାଗ କରେ। ଏଟା ହେଲା ପ୍ରଥମ ପ୍ରପର୍ଟି। ଓକେ, କଣ କହିଲା ନା ମଧ୍ୟମା କଣ କରେ, ଗୋଟେ ତ୍ରିଭୁଜକୁ ସମାନ ଦୁଇ ଭାଗରେ, ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ଭାଗରେ ବିଭକ୍ତ କରେ। ବର୍ତ୍ତମାନ ଦେଖିବା ସେକେଣ୍ଡ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି କଣ କହିଲା ନା, ଧରିନିଅ ଏଇଟା ହେଲା ତ୍ରିଭୁଜଟା ହେଲା, ଏଇଟା ଯେହେତୁ ମଧ୍ୟମା ଥିଲା, ମୁଁ ଯଦି ବର୍ତ୍ତମାନ ଏଟାକୁ ଏମିତି ଯୋଡ଼ିବି, ଏଇଟା ମଧ୍ୟମା ଥିଲା, ଆଉ ଗୋଟେ ମଧ୍ୟମା ଥିଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଧରିନିଅ ଏଇଟା ଏ ବି ସି, ଏଇଟା ଡି, ଏଇଟା ଇ, ଏଇଟା ଏଫ। ଓକେ, ଏଇଟା ହେଲା ଓ। ଏଇଟା ତ କଣ ଥିଲା ଆମର ସେଣ୍ଟ୍ରଏଡ ଥିଲା। ସେଣ୍ଟ୍ରଏଡ ଯେହେତୁ ଥିଲା, ବର୍ତ୍ତମାନ ଏଇଟା କଥା ଲକ୍ଷ୍ୟ କର, ଏହାର ଏଇ ସାଇଡର କ୍ଷେତ୍ରଫଳଟା ଏଇ ସାଇଡର କ୍ଷେତ୍ରଫଳଟା ଏ ସାଇଡର କ୍ଷେତ୍ରଫଳ ସହିତ ସମାନ ହେଇଥିଲା। ବର୍ତ୍ତମାନ ଏଇଟାକୁ ଭୁଲି ଯାଅ, ବର୍ତ୍ତମାନ ଏଇ ଟ୍ରାଇଙ୍ଗଲ କଥା ଲକ୍ଷ୍ୟ କର, ଏଇ ଟ୍ରାଇଙ୍ଗଲରେ ଇଏ ବି ଏ ଇକ୍ୱାଲ ଟୁ ଇଏ, ତେଣୁ ଏଇ ଯୋଉ ଏଇ ପୋର୍ସନର କ୍ଷେତ୍ରଫଳଟା ଏ ପୋର୍ସନର କ୍ଷେତ୍ରଫଳ ସହିତ ସମାନ ହବ ନା ନାହିଁ? ତେଣୁ ଟୋଟାଲ କ୍ଷେତ୍ରଫଳରୁ ମୁଁ ଯଦି ଏଇଟାକୁ ବିୟୋଗ କରିଦେବି ଆଉ ଏପଟ ଟୋଟାଲଟାରୁ ଯଦି ଏପଟଟା ବିୟୋଗ କରିଦେବି, ତାହେଲେ ଏଇ ପଟ ସାଇଡଟା ଏପଟ ସାଇଡର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ତାମାନେ ଏ ବି ଓ କ୍ଷେତ୍ରଫଳ ଏ ଓ ସି କ୍ଷେତ୍ରଫଳ ସହିତ ସମାନ ହବ। ଏଇଟା ଦେଖ ଲିଭେଇଦେଲି। ତେଣୁ ଦେଖ ବର୍ତ୍ତମାନ କଣ ହେଲା ନା ୟାର କ୍ଷେତ୍ରଫଳଟା ୟା କ୍ଷେତ୍ରଫଳ ସହିତ ସମାନ ହେଲା। ସେଇଭଳିଆ ଆମେ ପ୍ରମାଣ କରିପାରିବା ୟା କ୍ଷେତ୍ରଫଳଟା ୟା କ୍ଷେତ୍ରଫଳ ସହିତ ସମାନ। ତେଣୁ ସେକେଣ୍ଡ ପ୍ରପର୍ଟି କଣ ଆସିଲା ନା ତ୍ରିଭୁଜର ଭର କେନ୍ଦ୍ର ବା ସେଣ୍ଟ୍ରଏଡ, ଭର କେନ୍ଦ୍ର କଣ କରେ, ତ୍ରିଭୁଜକୁ ତିନି ସମାନ କ୍ଷେତ୍ରଫଳରେ ବିଭକ୍ତ କରେ। ଏ ପ୍ରପର୍ଟି ସବୁ ଆସିବ ଆଗକୁ। ଦେଖ ଏଇଟା ଗୋଟେ ସାଇଡ, ଏଇଟା ୱାନ୍ ଯଦି ହେଲା, ଇଏ ବି ୱାନ୍ ହବ, ଇଏ ବି ୱାନ୍ ହବ। କଥା ଏତିକି। ବର୍ତ୍ତମାନ ପଢିବା ଥାର୍ଡ ପ୍ରପର୍ଟି। ଏବେ ଆମେ ଯିବା ଆମର ଥାର୍ଡ ପ୍ରପର୍ଟିକୁ। ଦେଖ କିଛି ସମୟ ଆଗରୁ କହିଲି ସେକେଣ୍ଡ, ଏଇଟା ଧରିନିଅ ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଇ, ଏଇଟା ଏଫ, ଏଇଟା କଣ ନା ଓ। ଏଇ ତ୍ରିଭୁଜରେ ଏଇଟା ୱାନ୍ ପାର୍ଟ ହେଲେ ଏଇଟା ୱାନ୍ ପାର୍ଟ ହବ, ଏଇଟା ୱାନ୍ ପାର୍ଟ ମାନେ ଇଏ ବି ୱାନ୍ ପାର୍ଟ, ଇଏ ୱାନ୍ ପାର୍ଟ, ଏଇଟା ବି ୱାନ୍ ପାର୍ଟ ଯେହେତୁ ଏଇଟା ବି ୱାନ୍ ପାର୍ଟ ହବ, ଏଇଟା ବି ଇଏ ଯେହେତୁ ମଧ୍ୟମା ଥିଲା ଇଏ ବି ୱାନ୍ ପାର୍ଟ ହେଲେ ଇଏ ବି ୱାନ୍ ପାର୍ଟ ହବ। ତାହେଲେ ମୋଟାମୋଟି ଭାବେ କଣ ହେଲା ନା ତିନିଟି ମଧ୍ୟମା ତ୍ରିଭୁଜକୁ ସମାନ 6 ଭାଗରେ ବିଭକ୍ତ କରେ। ହେଲା। ଦେଖ ଆଉ ଗୋଟେ କଥା, ଆମେ ସେତେବେଳେ ଗୋଟେ ପିଲା ଆମକୁ ସବୁ ଘୋଷା ହେଇଥାଏ ଯେ ଏଇଟା 2:1 ରେସିଓରେ ହବ, ଏଟା କେମିତି ହଉଛି? ଲକ୍ଷ୍ୟ କର ଏଇଠି ବର୍ତ୍ତମାନ ଏଇ ତ୍ରିଭୁଜରେ ଏଇଟା କେତେ ପାର୍ଟ? 2 ପାର୍ଟ। ଇଏ ଯଦି 2 ପାର୍ଟ ହେଲା, ଇଏ ଯଦି 1 ପାର୍ଟ ହେଲା, ତାଙ୍କ ଭୂମିର ରେସିଓ କେତେ ଆସିବ? ଏଇଟା 2 ପାର୍ଟ ଆସିବ, ଏଇଟା 1 ପାର୍ଟ ଆସିବ ନା? ତେଣୁ କଣ କରନ୍ତି ନା fourth property AO is to OD equal to 2:1। ମଧ୍ୟମାକୁ ସେଣ୍ଟ୍ରଏଡ 2:1 ରେସିଓରେ ଭାଗ କରେ। କଲା ନାହିଁ? ଏଟା 2 ପାର୍ଟସ ହେଲା, ଏଟା 1 ପାର୍ଟ ହେଲା। ହେଲା, ସେମ୍ କଥା ଏପଟେ ବି ଆସିବ, ଇଏ ବି ଆସିବ, ଏଟା 2 ପାର୍ଟସ, ଇଏ 1 ପାର୍ଟସ, ଇଏ 2 ପାର୍ଟସ ଆସିବ, ଇଏ 1 ପାର୍ଟସ ଆସିବ। ଓକେ, ଦେଖ କ୍ୱେଶ୍ଚନ କଣ ଅଛି? In a triangle ABC all median ଦେଲା କିଏ କିଏ? ଟ୍ରାଇଙ୍ଗଲ ABC ଆମକୁ ଦେଇଦେଲା, ହେଲା, ABC ତ୍ରିଭୁଜ ଦେଇଛି। ଦେଲା ପରେ କଣ କହିଲା ନା ମେଡିଆନ କିଏ ହଉଛି, ଗୋଟେ ହଉଛି AD, ଆଉ ଗୋଟେ BE, ଆଉ ଗୋଟେ ହଉଛି କେତେ ନା CF। ହେଲା, ତିନିଟା ମେଡିଆନ କଣ କରନ୍ତି? ମିଟ୍ ଏଟ୍ O, O ପଏଣ୍ଟରେ ପରସ୍ପରକୁ ମିଟ୍ କରୁଛନ୍ତି। If area of ABC, ABC ର ଏରିଆ କେତେ ଦେଲା ନା 120, ଟୋଟାଲ ଏରିଆ ଦେଲା 120। Then find the area of quadrilateral BDOF। ଦେଖ ଗୋଟେ କଥା ମୁଁ କିଛି ସମୟ କହିଲି ଯେ କଣ ନା ୟାର ଏରିଆ କେତେ ହବ? 1 ପାର୍ଟ, ୟାର ବି ଏରିଆ 1 ପାର୍ଟ, ୟାର ଏରିଆ 1 ପାର୍ଟ, ୟାର ଏରିଆ 1 ପାର୍ଟ, ୟାର ବି 1 ପାର୍ଟ, ୟାର ବି 1 ପାର୍ଟ। ତାମାନେ ABC ର ଏରିଆ କେତେ ପାର୍ଟ ହେଲା? 1 2 3 4 5 6। ତାହେଲେ 6 ପାର୍ଟ କୁ ଗାଇଲେ କେତେ? କେତେ? 120 ମିଟର ଦେଇଛି। ହେଲା, ମତେ ପଚାରିଲା କଣ ନା କ୍ୱାଡ୍ରିଲାଟରାଲ BDOF ର ଏରିଆ କେତେ ହବ? BDOF ର କେତେ? 2 ପାର୍ଟ ଅଛି। 6 ପାର୍ଟ କୁ ଯଦି 120 ଆସିଲା ତାହେଲେ 2 ପାର୍ଟ କେତେ ଆସିବ? 40। 6 ପାର୍ଟ 120 ମାନେ ଗୋଟା ଆଇଲା କେତେ? 20। ହେଲା, 2 ପାର୍ଟ ଆସିବ 40 ମିଟର ସ୍କୋୟାର। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଅଛି in a triangle ABC, B angle ଦେଲା 90 ଡିଗ୍ରୀ ଆଉ ମେଡିଆନ ଦେଲା AD ଆଉ CF କଣ କରନ୍ତି ନା ପରସ୍ପରକୁ ଇଣ୍ଟରସେକ୍ଟ ଏଟ୍ O, ପରସ୍ପରକୁ ଛେଦ କରନ୍ତି O ପଏଣ୍ଟରେ। Find the ratio of triangle ABC ଆଉ କ୍ୱାଡ୍ରିଲାଟରାଲ ତ୍ରିଭୁଜ ABC ଆଉ କଣ ନା ଚତୁର୍ଭୁଜ BDOF ମଧ୍ୟରେ ଯୋଉ ତାଙ୍କ ଏରିଆର ରେସିଓକୁ ବାହାର କରତେ କହିଛି। ହେଲା, ବର୍ତ୍ତମାନ ଦେଖ କଣ ଦେଇଛି, ଆମେ କାଟିଦବା ନା ବି ଆଙ୍ଗଲଟା ଦେଇଛି 90 ଡିଗ୍ରୀ। ତେଣୁ ବର୍ତ୍ତମାନ ଧନ୍ୟ ଏଟା ABC triangle ଦେଇଛି। ବି ଆଙ୍ଗଲ କେତେ ଦେଲା? 90 ଡିଗ୍ରୀ ଦେଲା। ତାପରେ କହିଲା କଣ ନା ମେଡିଆନ AD, A କତରୁ ଯୋଉ ଡି ମେଡିଆନ ଟା, AD median ଆଉ କଣ କରନ୍ତି ନା CF median ପରସ୍ପର କୋଉଠି ମିଟ୍ କରନ୍ତି ନା ଓ ପଏଣ୍ଟରେ। ମିଟ୍ କଲା ପରେ ପଚାରିଛି AOC triangle.
ଆଉ କ୍ୱାଡ୍ରିଲାଟରାଲ BDOF। ଦେଖ, ବର୍ତ୍ତମାନ ଏତିକି ଡାଟା ଦେଲା ପରେ ଆମେ କଣ କରିପାରିବା? ଏଇଟାକୁ ଜଏଣ୍ଟ କରିପାରିବା ନା ପାରିବାନି? ଜଏଣ୍ଟ କରିଦେଲେ ମୁଁ କଣ କହିଥିଲି ନା ଇଏ ହବ ଯଦି ୱାନ୍ ପାର୍ଟ, ଇଏ ୱାନ୍ ପାର୍ଟ, ଇଏ ୱାନ୍ ପାର୍ଟ, ଇଏ ବି ୱାନ୍ ପାର୍ଟ, ଇଏ ବି ୱାନ୍ ପାର୍ଟ, ସମସ୍ତଙ୍କର ୱାନ୍ ୱାନ୍ ପାର୍ଟ ରେସିଓ ରହିଲା, ମାନେ କଣ ରହିଲା? ପ୍ରପୋର୍ସନ ରହିଲା ତାଙ୍କ ଏରିଆର। ବର୍ତ୍ତମାନ କଣ କଲା? Find the ratio of triangle AOC, area of AOC, ଆଉ ଗୋଟେ କାହାର ନା BDOF କ୍ୱାଡ୍ରିଲାଟରାଲ ଏରିଆ ଭିତରେ ରେସିଓ ଦରକାର। ଦେଖ, AOC ର କେତେ ପାର୍ଟ ଅଛି? ଦି ପାର୍ଟ ନା? ସେଭଳିଆ BDOF ର କେତେ ପାର୍ଟ ରହିଲା? ଦି ପାର୍ଟ। କାରଣ ଏରିଆ ରେସିଓ କେତେ ଆସିବ? 1:1। ଓକେ, ଆଉ ଥରେ କହିଦଉଛି, ଲକ୍ଷ୍ୟ କର, କିଛି ନାହିଁ, ସହଜିଆ କଥା। ଟ୍ରାଇଙ୍ଗଲ ABC ରେ କହିଲା, ABC triangle ରେ ବି ଏଙ୍ଗଲ ଦେଲା 90 ଡିଗ୍ରୀ ହେଲା। ନେକ୍ସଟ କଥା ହେଲା ମେଡିଆନ AD କଣ କରୁଛି ଆଉ CF ପରସ୍ପରକୁ ଓ ପଏଣ୍ଟ ରେ ମିଟ୍ କରୁଛି। ତାପରେ କହିଲା find the ratio of area AOC। Next କଥା କହିଲା କ୍ୱାଡ୍ରିଲାଟରାଲ BDOF, AOC ର ଅଛି ଦି ପାର୍ଟ, BDOF ରେ ବି ଦି ପାର୍ଟ ଅଛି, ତେଣୁ ତାଙ୍କ ରେସିଓ କେତେ ହେଲା? 1:1।